କଂଗ୍ରେସ ବାଲାଙ୍କ ପାଖରୁ ଆମେ ନାରୀ ସୁରକ୍ଷା ବାବଦରେ କିଛି ଆଡଭାଇସ ନେବା ପାଇଁ ଚାହୁଁନୁ। ଯେଉଁମାନେ ନାରୀମାନଙ୍କୁ ନିର୍ଯାତନା ଦିଅନ୍ତି ଏବଂ ଯୋଉମାନେ ଯେ ଛବିରାଣୀ ହତ୍ୟାକାଣ୍ଡ ପାଖରୁ, ଅଞ୍ଜନା ମିଶ୍ର କେସ୍ ପାଖରୁ ଆସିକିରି ଯୋଉମାନେ ତାଙ୍କର ଇତିହାସ ଲେଖା ହେଇଛି, ଆଉ ଏଇ କେସରେ ଆପଣ ଅଞ୍ଜନା ମିଶ୍ର କଣ କହୁଛନ୍ତି, ଆପଣ ସେଟା ଜାଣନ୍ତୁ। ଦେଖନ୍ତୁ, ଏ କଂଗ୍ରେସର ମିଡିଆ ପ୍ରଭାରୀ ହୁଅନ୍ତୁ କି କଂଗ୍ରେସର ଯେଉଁ ନେତୃମଣ୍ଡଳୀ ହୁଅନ୍ତୁ, ସେମାନେ ତ ଆଉ ବିଜେପିର ଜାତକ ଲେଖିବେନି କିମ୍ବା ବିଜେପିର କାର୍ଯ୍ୟଧାରାକୁ ସେମାନେ ସମୀକ୍ଷା କରିବା ପାଇଁ ତାଙ୍କର ଆବଶ୍ୟକତା ନାହିଁ। ସେମାନେ ତାଙ୍କ ନିଜ କାର୍ଯ୍ୟଧାରାକୁ ସମୀକ୍ଷା କରନ୍ତି। ଆସେମ୍ବଲି ଭିତରେ ଯେତେବେଳେ କଂଗ୍ରେସର ବିଧାୟକ ମାନେ ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡୁଥିଲେ ଏବଂ ତାଙ୍କୁ ଅପବ୍ୟବହାର କରୁଥିଲେ, ତାଙ୍କୁ ପଛପଟୁ ଟେକୁଥିଲେ ବିଜେଡି ଲୋକ। ତେଣୁ ବିଜେପିର କାହା ସାଙ୍ଗରେ ନେକ୍ସସ୍ ନାହିଁ। ବିଜେପି ନ୍ୟାସନାଲ ଲେଭେଲର ପାର୍ଟି, କ୍ୟାଡର ବେସ୍ ପାର୍ଟି। ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ ସେ ଭୋଟ ପାଇକି ଜିତିକି ଆସିଛନ୍ତି। ଓଡ଼ିଶାର କଲ୍ୟାଣ ପାଇଁ, ଓଡ଼ିଶାର ଲୋକମାନଙ୍କ ସୁଖ ସୁବିଧା ପାଇଁ, ଲୋକଙ୍କ ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତାକୁ ହାତକୁ ନେଇଛନ୍ତି। ଏବଂ ଆପଣ ଶ୍ୱେତପତ୍ର ପ୍ରକାଶ ପାଇଛି ହୋମ ଡିପାର୍ଟମେଣ୍ଟରେ, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସେ କ୍ରାଇମ ଏଗେନଷ୍ଟ ଓମେନ ହୁଅନ୍ତୁ କିମ୍ବା ଚାଇଲ୍ଡ ଆବ୍ୟୁଜ ହୁଅନ୍ତୁ କିମ୍ବା ଆଉ ଯେତେ ବି କଗ୍ନିଜେବଲ ଅଫେନ୍ସ ଅଛି, ସବୁ ବିଗତ 24 ଆଉ 23, 22, 23 ଠାରୁ ଏ କ୍ରମାଗତ ଭାବରେ କମି କମି ଚାଲିଛି ଏବଂ କନଭିକ୍ସନ ରେଟ୍ ମଧ୍ୟ ବଢି ବଢି ଚାଲିଛି। ଯେତେବେଳେ କନଭିକ୍ସନ ରେଟ୍ ବଢିବ, ନିଶ୍ଚିତ ଭାବରେ କ୍ରାଇମ କଣ୍ଟ୍ରୋଲ ହବ। ଏଇଟା ଗୋଟେ ଦିନର ଷ୍ଟାଟିଷ୍ଟିକ୍ସ ନୁହେଁ। ତେଣୁ କଂଗ୍ରେସ ବାଲାଙ୍କ ପାଖରୁ ଆମେ ନାରୀ ସୁରକ୍ଷା ବାବଦରେ କିଛି ଆଡଭାଇସ ନେବା ପାଇଁ ଚାହୁଁନୁ। ଯେଉଁମାନେ ନାରୀମାନଙ୍କୁ ନିର୍ଯାତନା ଦିଅନ୍ତି ଏବଂ ଯୋଉମାନେ ଯେ ଛବିରାଣୀ ହତ୍ୟାକାଣ୍ଡ ପାଖରୁ, ଅଞ୍ଜନା ମିଶ୍ର କେସ୍ ପାଖରୁ ଆସିକିରି ଯୋଉମାନେ ତାଙ୍କର ଇତିହାସ ଲେଖା ହେଇଛି, ଆଉ ଏଇ କେସରେ ଆପଣ ଅଞ୍ଜନା ମିଶ୍ର କଣ କହୁଛନ୍ତି, ଆପଣ ସେଟା ଜାଣନ୍ତୁ। ତେଣୁ ତାଙ୍କ ସାର୍ଟିଫିକେଟ ଆମର ଦରକାର ନାହିଁ। ଏ ବିଜେପି କାହାର ସାହାଯ୍ୟ ନେବା ବି ଆବଶ୍ୟକତା ନାହିଁ। ତେଣୁ ଆମେ ଆବସଲ୍ୟୁଟ ମେଜରିଟିରେ ଜିତିଛୁ ଏବଂ ସରକାରର ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କର ଜନକଲ୍ୟାଣ ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛୁ।